ରଥଯାତ୍ରା ପାଇଁ ପୁରୀ ଜିଲ୍ଲା ସଟ୍ଡାଉନ୍। ରାତି 8ଟାରୁ ବୁଧବାର ଦିନ 2ଟା ଯାଏଁ କଟକଣା। ଜିଲ୍ଲାର ପ୍ରବେଶ ପଥ ସିଲ୍, ଯାଆସ ସମ୍ପୂର୍ଣ୍ଣ ବନ୍ଦ। ଘରୁ ବାହାରକୁ ନ ବାହାରିବାକୁ, ପୁରୀ ଏବଂ ପୁରୀ ନ ଆସିବାକୁ ପରାମର୍ଶ। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ। ରଥ ପ୍ରସ୍ତୁତି ବୁଲି ଦେଖିଲେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। କାଲି ପୁରୀ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। 11 ସର୍ତ୍ତ ସହ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କୋଭିଡ ନେଗେଟିଭ ସେବାୟତ କରିବେ ନୀତିକାନ୍ତି। ଗୋଟିଏ ରଥ ଟାଣିବେ ସର୍ବାଧିକ 500 ଜଣ। ଘୋଷଯାତ୍ରାର ହେବ ଲାଇଭ୍ ଟେଲିକାଷ୍ଟ। ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ମନା। ଶ୍ରୀକ୍ଷେତ୍ରରେ ରଥପଥ ପ୍ରସ୍ତୁତ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ମହାପ୍ରଭୁଙ୍କ ଅପେକ୍ଷାରେ ତିନି ରଥ। ସକାଳ 7ଟାରେ ଆରମ୍ଭ ହେବ ପହଣ୍ଡି, ଦିନ 12ଟାରେ ରଥଟଣା। କ୍ୟାମ୍ପ କରି ପୁରା ଯାତ୍ରାର ତଦାରଖ ପାଇଁ ତିନି ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଏବଂ 24 ଘଣ୍ଟାରେ 143 ପଜିଟିଭ, ସୁସ୍ଥ ହେଲେ ବି ସେତିକି। ଗଞ୍ଜାମରେ ନୂଆ 32 କେସ୍ ସହ 900 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆରୋଗ୍ୟ ହାର 72%। ଭୂତାଣୁ ନେଲା ଆଉ ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି।